ଯାଉ ମିସ୍ତ୍ରୀ ଆଉ ଆମର ପିଲାମାନେ ତାଙ୍କର କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। ହଁ ମିସ୍ତ୍ରୀ ବାବୁ, ଆଜି ରାତିରେ କ'ଣ ସରିବ? ଆଉ କାଲି ଦିନ ଯାଇଯିବ ନା କ'ଣ? ଯାଉ ଆଜି
ବର୍ତ୍ତମାନ ଆମ ଗାଁ ଏବେ ଏଠି ଆମେ ସବୁ ସୁନସାନ। ଆମେ ବାହାର ଗାଁକୁ ଯିବୁ। ବାହାର ଗାଁକୁ ଯାଇକିରି ସେଠି ସବୁ ଯେତେ ଯାହା ଗଛରେ ଅଛି ଫୁଲ ସବୁ ଆଣିବୁ। ଚାଲନ୍ତୁ ଯିବା। ହାଁ।
କୁକୁର ଗୋଡ଼େଇଲେ?
କୁକୁର କ'ଣ ଗୋଡ଼େଇବେ? ଆମେ କୁକୁର ପାଳିଛୁ, ଆମେ ଜାଣୁ କୁକୁରକୁ କେମିତି କ'ଣ ମାନେ କଣ୍ଟ୍ରୋଲ କରାଯାଏ। କୁକୁର ଗୋଡ଼େଇବା ଚାନ୍ସ ନାହିଁ। ଚାଲ ଯିବା। ଆଉ ଫୁଲ ମାନେ ସଫିସିଏଣ୍ଟ ମିଳିବ, କାରଣ ବୋଲବମ୍ ବେଳେ ଆମେ ଚଗଲା ମୁଁ ଯାଇଥିଲୁ, ସବୁ ଫୁଲ ତୋଳିଥିଲେ ଆଉ ଆଣିଲୁ, ପଳେଇ ଆଇଲୁ। ତେଣୁକରି ଆଜି ଦେଖିବା କେତେ ଫୁଲ ହେଉଛି। ଆଉ ଚାଲ।
ଚାଲ।
କରିବାକୁ ସେ କିନ୍ତୁ ଗାଞ୍ଚଲିଆ ଦେଖୁଛି, ଗୋଡ଼ ଉପରେ ଗୋଡ଼ ଲମ୍ବେଇକିରି ବଇଛି, କିନ୍ତୁ ଆମକୁ ନେଗ୍ଲେକ୍ଟ କରୁଛି। ଜାଣିଛୁ, ସକାଳୁ ସକାଳୁ ସେଥିପାଇଁ ଆଇଛୁ, ନହେଲେ ଯଦି ଆଉ ପରେ କିଛି ସମୟ ପରେ ଆସିବେ, 9ଟା ଖଣ୍ଡେ ହେଇଗଲା, ସେଇଠୁ ବଇଥିବ ଯେ ଲୋକ ଲାଇନ୍ ଲାଗିଥିବେ, ମାନେ ବହୁତ ସମୟ ଲାଗିବ। ଆମ ଏରିଆରେ ଏଇଟା ହେଉଛି ମାନେ ଆର ବହୁତ ବେପାର ହୁଏ, କିନ୍ତୁ ଇଏ ଟିକେ ଗାଞ୍ଚଲିଆ ଖେଳେ। ସକାଳେ ଆସି ମୁଁ ଦେଇକି ଆସି ବଇଛୁ, କିନ୍ତୁ ଇଏ ଆମକୁ ଦେଉନି, ଟିକେ ଦେଉନୁ। ଦୋଷ ଟିକେ ତାର ରହୁଛି, ଆଉ କଞ୍ଚା ଦୋଷ ଟିକେ ଅଛି ତାର, ମାନେ ପାଚିନି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭରାତ୍ରି। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ମା ମଙ୍ଗଳାଙ୍କର ପୂଜା ଏଠି ଆମ ମେଢ଼ ସ୍ଥାପନା ସରିଛି। ବର୍ତ୍ତମାନ ଆମର ଏଇ ଗଣେଶଙ୍କର କଲର୍ ଦିଆ ଆରମ୍ଭ ହେଇଯାଇଛି। ଆସନ୍ତାକାଲି ପୂଜା ପାଇବେ ଶ୍ରୀ ମହାଗଣେଶ। ତେଣୁକରି ମିସ୍ତ୍ରୀ ତାଙ୍କର ଆସିଛନ୍ତି ଆଉ ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଯଥାଶୀଘ୍ର କଲର୍ ଦିଆ ହେଇକିରି ତାପରେ କାଲି ଆମର ମାନେ ମେଢ଼ ପୂଜା ହେବ। ଚାଲନ୍ତୁ ଦେଖିବା କିନ୍ତୁ କେମିତି କ'ଣ କାମ ଚାଲିଛି, ମିସ୍ତ୍ରୀ ତାର କେତେ ଶୀଘ୍ର ସାରୁଛି। ଏବଂ ଆଜି ରାତିରେ ଆମେ ଏଇଠି ଶୋଇବୁ ଏବଂ ପୁରା ରାତି 2ଟା 3ଟା ବେଳକୁ ଯିବୁ ଫୁଲ ତୋଳିବାକୁ ଏବଂ ଫୁଲ ତୋଳି ଆସିକିରି ତାର କିନ୍ତୁ ନିଆରା ମଜା ଆଜି ରାତିରେ ସେଟା ଆପଣ ଦେଖିବେ। ଚାଲନ୍ତୁ।
ଛାଡ଼ିବନି କୋଉଠି।
ଯାଉ ମିସ୍ତ୍ରୀ ଆଉ ଆମର ପିଲାମାନେ ତାଙ୍କର କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। ହଁ ମିସ୍ତ୍ରୀ ବାବୁ, ଆଜି ରାତିରେ କ'ଣ ସରିବ? ଆଉ କାଲି ଦିନ ଯାଇଯିବ ନା କ'ଣ? ଯାଉ ଆଜି ମାନେ ଏଇ ଆଜି ଦିନ 4ଟା। ହଉ, ଦେଖାଯାନ୍ତୁ ଆଜି କେମିତି କଲର୍, କେମିତି ଗ୍ଲେଜ୍, ପବ୍ଲିକ୍ କେମିତି କ'ଣ ମାନେ ଭ୍ୟୁଟା ଦେବେ ଯେ ଭଲ ଠାକୁର ହେଇଛି ହେଲେ ବିରଞ୍ଚି ବାବୁ କେତେ ମାନେ ତାଙ୍କ ଯେଉଁ ଆର୍ଟିଷ୍ଟଟା ଆର୍ଟ ଏଠି ଦେଖେଇବେ, ଏଠି ଜଣାପଡ଼ିବ। ଆଉ ଗଣେଶ କିଭଳି କଲର୍ ଦେଉଛନ୍ତି। ମା ମଙ୍ଗଳାଙ୍କର ତ କଲର୍ ଜବରଦସ୍ତ ହେଲା। ଏଠି ଗଣେଶଙ୍କର ଦେଖିବା। ଆଉ ନମ୍ବର ୱାନ୍ ଆମର ଗଣେଶ ହେଇଛନ୍ତି। ନମ୍ବର ୱାନ୍ ଗଣେଶକୁ ସଖୀ, ଜବରଦସ୍ତ ସଖୀ। ହଉ ସାଙ୍ଗମାନେ, ବର୍ତ୍ତମାନ ଆସି ହେଲାଣି 1:40ରୁ 45। ଆମେ ବର୍ତ୍ତମାନ ବାହାରିଲୁ ଅଖା ଧରିକିରି। ଅଖାଟା ଦେଖେଇ ଦେ। ଅଖାଟା ଧରିକିରି ଅଖାଏ ପ୍ଲାନିଂ ରଖୁଛୁ, ଅଖାଏ ଫୁଲ ଆଣି ବୋଲି। ମିସ୍ତ୍ରୀ ତାର କଲର୍ ସେଠି ଦେଉଛି। ଆମର ଆଉ ଗୋଟେ ଗାଡ଼ି ମିସ୍ତ୍ରୀ ତାର ଦେଲାନି, ଆଉ ଗୋଟେ ପିଲା ଆସିଥାନ୍ତା, ସେ ତାର ସେଇ ଆମ ଠାକୁରଙ୍କ ପାଖରେ ତାର ଶୋଇଲା। ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆମ ଗାଁ ଏବେ ଏଠି ଆମେ ସବୁ ସୁନସାନ। ଆମେ ବାହାର ଗାଁକୁ ଯିବୁ। ବାହାର ଗାଁକୁ ଯାଇକିରି ସେଠି ସବୁ ଯେତେ ଯାହା ଗଛରେ ଅଛି ଫୁଲ ସବୁ ଆଣିବୁ। ଚାଲନ୍ତୁ ଯିବା। ହାଁ।
କୁକୁର ଗୋଡ଼େଇଲେ?
କୁକୁର କ'ଣ ଗୋଡ଼େଇବେ? ଆମେ କୁକୁର ପାଳିଛୁ, ଆମେ ଜାଣୁ କୁକୁରକୁ କେମିତି କ'ଣ ମାନେ କଣ୍ଟ୍ରୋଲ କରାଯାଏ। କୁକୁର ଗୋଡ଼େଇବା ଚାନ୍ସ ନାହିଁ। ଚାଲ ଯିବା। ଆଉ ଫୁଲ ମାନେ ସଫିସିଏଣ୍ଟ ମିଳିବ, କାରଣ ବୋଲବମ୍ ବେଳେ ଆମେ ଚଗଲା ମୁଁ ଯାଇଥିଲୁ, ସବୁ ଫୁଲ ତୋଳିଥିଲେ ଆଉ ଆଣିଲୁ, ପଳେଇ ଆଇଲୁ। ତେଣୁକରି ଆଜି ଦେଖିବା କେତେ ଫୁଲ ହେଉଛି। ଆଉ ଚାଲ।
ଚାଲ। ଦେଲେ କ'ଣ ହବ?
ଧର।
ତାକୁ ଛାଡ଼।
ସିଧା ରଖିବ। ହଁ, ପକେଇଲେ ପୁଣି ଏଇଟା ଗୁଳେଇଥାନ୍ତା। ଠିକ୍ ଅଛି। ରାତି ଅଧରେ ଆମେ ବର୍ତ୍ତମାନ ଚାଲିଲୁ ଏବେ ପାର୍ଶ୍ୱ ଅଭିମୁଖେ। ପାର୍ଶ୍ୱ ଯାଇ ପହଞ୍ଚି ସାରିଲା ପରେ ସେଠି ଏବେ ସୁନସାନ, କେହି ଏବେ ଆଉ ପଦାରେ ବାହାରି ନଥିବେ। ଆଉ ଯେତେରେ ଯଦି ରାତି ଅଧିକ ହେଇଗଲା, ମାନେ 5ଟା ପାଖାପାଖି, ସମସ୍ତେ ଉଠିଯାଇ। ଏପଟେ ୟାଙ୍କର ଏଇଠି ଗୋଟେ ଚାଲିଛି ପ୍ରୋଗ୍ରାମ, ମାନେ ଗଣେଶ ପୂଜା ପାଇଁ ତାଙ୍କର ଚାଲିଛି, ଲାଇଟ୍ ଫାଇଟ୍ ସିଷ୍ଟମ୍ ଲାଗିଛି। କିନ୍ତୁ ଆମର ଟୋଟାଲ ଲାଗିନି, ଆମର ସବୁ କାଲି ଲାଗିବ।
ନା କ'ଣ? କାଲି ଆମର ଲାଗିବ। ଆଉ ଅନ୍ଧାରମୁଖୀ ଅଭିମୁଖେ ଆମେ ଚାଲିଲୁ, ଫୁଲ ତୋଳା ହବ। ଆଉ ଆର ଏକ ସ୍ୱତନ୍ତ୍ର ନିଆରା ଫୁଲ ତୋଳିବାର। ଯାହା ଆମର ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାର୍ସୁରାରେ। ପାର୍ସୁରାରେ ଫୁଲ ତୋଳା ଆରମ୍ଭ ହେଇଯାଇଛି। ଫୁଲ କ'ଣ ତୋଳି କଡ଼ା ଫଡ଼ା ନେଇଯାଇଛି ନା କ'ଣ? ଏ ଅଧା ପୁରା ପ୍ରାୟତଃ ବାରଣା ଫୁଟିଯାଇଛି, ଆଉ ଏତିକି ଅଛି। ଏସବୁ ଅଧା। ଗୋଡ଼ିବେନି ତ ଯାଉ ସାଙ୍ଗମାନେ, ଆମେ ଆସି ପାର୍ସୁରା, ପାର୍ସୁରା ପରେ ବାମେରା, ବାମେରା ପରେ ସଠୁଲା, ସଠୁଲା ପରେ ବର୍ତ୍ତମାନ ଆମେ ଚାଉଳିଆ ଗାଁ ଦେଇ ଅଗ୍ରସର ହେଉଛୁ। ହଁ, ତା ଭିତରେ ଫୁଲ ଅଛି, କିନ୍ତୁ କୁକୁର ଟିକେ ଡର, ଯାହା ଦେଖାଯାଉନି। ଆଉ
ଫୋନ୍ କରିବ ଗଲେ କୁଆଡ଼େ? ଏଇଠି ଫୁଲ ଗଛ ଅଛି।
ବନ୍ଦ କର। ତୋଳି ଦିଅ, ତୋଳି ଦିଅ। ମାଧେଇ ମାଧେଇରେ ଆସି ସାଙ୍ଗମାନେ ଆସି ପହଞ୍ଚିଗଲୁ। ଆମର 5 ଜଣ। ଏଇ ସେପଟରେ ଫୁଲ ଅଛି, ଚେକିଂ କରନ୍ତୁ ଗୋଟେ ଫୁଲ।
ପିମ୍ପୁଡ଼ି।
ହଁ, ତଳୁ ଦେଖିକି ଇଏ କରିଥିବ, ଆଉ ବଣ ହେଇକିରା ଦେଖିକିରି ତୋଳୁଥିବ।
ବଣ ତ ହେଇଛି ଆଉ।
ଏଠି ଗୋଟେ ଆମର ହେଉଛି ପୁରା ବଣ ଜାଗାଟା।
ଆଉ ନାଇଁ, ମଠ ଯାଇକି ଚାଲ।
ଏଠି ଆମର ଆଗରୁ ଜବର ଫୁଲ ଫୁଟେ। ଏ ଗଛ ସବୁ କଟା ହେଇଗଲା ଏବଂ ଗଛ ଫଛ ନାହିଁ।
ବାର କାଟି ଦେଇଛନ୍ତି, ସାଇଜ କରିଦେଇଛନ୍ତି ଆଉ ନୁହଁ?
ଗଛ ଟୋଟାଲ ହାଣି ଦେଇଛନ୍ତି, ଆଉ ନାହିଁ। ଏଇ
ଆଉ ଗଛ ଆଣିଲେ କେମିତି ଫୁଲ
ଇଏ ସବୁ
ଫୁଲ ସଂଗ୍ରହ କରିପାରିବେନି। ଏଇପଟରେ ଅଛି ଫୁଲ କେଇଟା ଦେଖ।
ହଁ।
ହେଇ ଆଣ ସେପଟରୁ। ସକ୍ସେସ୍ ଆମେ ବି ହେଇଛେ, କିଛିଟା ଫୁଲ ପାଇଯାଇଛୁ। ବବୁଲ, ସେଇଟା ଟାଣି ଆଣିବ। ଏ ସେଠି ଅଛି ଗୋଟେ ଫୁଲ ସେଠି।
ହୁଁ ହୁଁ
ଏଇଟା ଦେଲୁ। ଏ ସେଠି ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଉ ଟିକେ, ଆଉ ଟିକେ।
ହଁ, ଉପରେ।
ଆଉ ଟିକେ।
ବାସ୍।
ଆଉ ତ ସେପଟୁ ନାହିଁ। ନାଇଁ ନାଇଁ, ଆଉ ସିଆଡ଼କୁ ଯାଉନି। ଆରେ ବା, ଇଏ ଅଛି, କ'ଣ କଲୁ, ଚେରଟା ଦବି ସେପଟକୁ।
ହଉ ଚାଲ।
ହୁଁ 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 ଆଣିବୁ କଥା।
ଚାଲ, ସଫିସିଏଣ୍ଟ।
ରେଣ୍ଡମ୍।
ମନ୍ଦାର ଫୁଲ ଅଛି।
ତୋଳି ଚାଲ। କୁକୁର ଗୋଟିଏ।
କୁହନା, କୁହନା, କାହା ଆଗରେ କୁହନା।
ହଁ।
କାହା ଆଗରେ କୁହନା।
କୁହ ନା।
ନା। ଆଉ ଅଛି ସେପଟରେ?
ହଁ, ନାଇଁ ମ, ଆଉ ଏଠି କାଇଁ ଅଛି?
ଶେଷ।
ନାଇଁ, ଅଛି, ଥିବ, ଟଗର ଗଛ କିରା ଅଛି। ଲିପୁ, ତୁ କେତେବେଳେ ଆଇଲୁ? ହାଁ, କେତେବେଳେ ଆଇଲୁ?
2:30 ରାତିରୁ।
2:30 ଆଇଛୁ ଫୁଲ ତୋଳିବା ପାଇଁ?
ହଁ ବା।
ଆମେ ଜାଣିକିରି ଆଜି ବେଳାବେଳି ପଳେଇଲୁ 1:30ରେ। ଆମେ କହିଲୁ ବେଳାବେଳି ନ ଗଲେ ଆଜି ପୁରା ଯୋଉ ମାନେ କ'ଣ ସବୁ ଗାଁରେ ନିହାତି 2ଟା 3ଟା ହେଲା ମେଢ଼ ହେଇଛି ସବୁ। କ'ଣ କହିଲୁ, ଆମେ ଗଲାବେଳକୁ ସ୍ତ୍ରୀ ଲୋକମାନେ ଆସି ଫୁଲ ତୋଳିଲେ। ମାନେ କେତେ ଆଗରୁ ମାନେ ସେ ଶୋଇନାହାନ୍ତି ଆଉ। ସେଇଠୁ ଇଏ ଆସି ମିସ୍ତ୍ରୀ ତାର ଅଧା ଅଧା କଲର୍ ଦେଇ ତାର ଶୋଇପଡ଼ିଲା, ଇଏ ଶୋଇପଡ଼ିଲା। ଆଉ 2 ଜଣ ଆମ ସାଙ୍ଗେ ଯାଇଥିଲେ ଯେ ସିଏ ତାଙ୍କର ଆଉଛନ୍ତି ତୋଳି ତୋଳି ପରେ। ଆଉ ଆମେ ବର୍ତ୍ତମାନ ଏବେ ରେଷ୍ଟ ନେବୁ। ଠାକୁର କଲର୍ ପ୍ରାୟତଃ ଅଧା ଅଧି ସରିଛି, ଆଉ ନେକ୍ସଟ ଯାହା କଲର୍ କରିବ ସେ ଉଠିକି ସକାଳୁ କରିବ ଆଉ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ କଳାବୁଦା ସ୍ଥିତ ଏଇଟା ହେଉଛି ପୁଟୁଣିଆ ମହାକାଳୀ ଯେଉଁ ଷ୍ଟୋର ରୁମ୍ ଆସି ପହଞ୍ଚି ଯାଇଛୁ। ଆଉ ତ ସେ ତାକୁ ସଉଦା କରିବାକୁ ସେ କିନ୍ତୁ ଗାଞ୍ଚଲିଆ ଦେଖୁଛି, ଗୋଡ଼ ଉପରେ ଗୋଡ଼ ଲମ୍ବେଇକିରି ବଇଛି, କିନ୍ତୁ ଆମକୁ ନେଗ୍ଲେକ୍ଟ କରୁଛି। ଜାଣିଛୁ, ସକାଳୁ ସକାଳୁ ସେଥିପାଇଁ ଆଇଛୁ, ନହେଲେ ଯଦି ଆଉ ପରେ କିଛି ସମୟ ପରେ ଆସିବେ, 9ଟା ଖଣ୍ଡେ ହେଇଗଲା, ସେଇଠୁ ବଇଥିବ ଯେ ଲୋକ ଲାଇନ୍ ଲାଗିଥିବେ, ମାନେ ବହୁତ ସମୟ ଲାଗିବ। ଆମ ଏରିଆରେ ଏଇଟା ହେଉଛି ମାନେ ଆର ବହୁତ ବେପାର ହୁଏ, କିନ୍ତୁ ଇଏ ଟିକେ ଗାଞ୍ଚଲିଆ ଖେଳେ। ସକାଳେ ଆସି ମୁଁ ଦେଇକି ଆସି ବଇଛୁ, କିନ୍ତୁ ଇଏ ଆମକୁ ଦେଉନି, ଟିକେ ଦେଉନୁ। ଦୋଷ ଟିକେ ତାର ରହୁଛି, ଆଉ କଞ୍ଚା ଦୋଷ ଟିକେ ଅଛି ତାର, ମାନେ ପାଚିନି।